ବିଜୟ ରାଲିରେ ଦଳାଚକଟା ଘଟଣାକୁ ନେଇ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି କର୍ଣ୍ଣାଟକ ସରକାର। ଆରସିବି ଏବଂ ବିରାଟ କୋହଲିଙ୍କର ନାଁ ରିପୋର୍ଟରେ ଦର୍ଶାଉଛନ୍ତି କର୍ଣ୍ଣାଟକ ସରକାର। ଜୁନ୍ 4 ତାରିଖରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ଦଳାଚକଟା ହୋଇଥିଲା। 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ହୋଇଥିଲେ ଆହତ। ରିପୋର୍ଟରେ ଆରସିବି ଏବଂ ଇଭେଣ୍ଟ ଆୟୋଜକ ଡିଏନ୍ଏ ଏଣ୍ଟରଟେନମେଣ୍ଟ ଉପରେ ଗୁରୁତର ଅବହେଳାର ଅଭିଯୋଗ ଲଗାଯାଇଛି। ଖାସ୍ କଥା ହେଉଛି କି ବିରାଟ କୋହଲିଙ୍କର ଏକ ଭିଡିଓ ଆହ୍ୱାନ, ଯେଉଁଥିରେ ସେ ବାଙ୍ଗାଲୋର ଏବଂ ଆରସିବି ପ୍ରଶଂସକଙ୍କୁ ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଏହା 3 ଲକ୍ଷରୁ ଅଧିକ ଲୋକଙ୍କର ସମାଗମର କାରଣ ହୋଇଥିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ପୋଲିସର ବିନା ଅନୁମତିରେ ଆରସିବି ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲା। ରିପୋର୍ଟରେ RCB, DNA, Karnataka State Cricket Association ମଧ୍ୟରେ ସମନ୍ୱୟର ଅଭାବ ଏବଂ ଦୁର୍ବଳ ଆୟୋଜନକୁ ଦାୟୀ କରିଛନ୍ତି କର୍ଣ୍ଣାଟକ ସରକାର। ଆରସିବି ବିଜୟ ରାଲିରେ ଦଳାଚକଟା ଘଟଣା, ଇଏ ଘଟଣାରେ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି କର୍ଣ୍ଣାଟକ ସରକାର। ଟିମ୍ ତା ସହିତ ବିରାଟ କୋହଲିଙ୍କୁ କର୍ଣ୍ଣାଟକ ସରକାର ଦାୟୀ କରିଛନ୍ତି। ପ୍ରଶଂସକଙ୍କୁ ନିମନ୍ତ୍ରଣ ଏବଂ ପୋଲିସ ଅନୁମତି ନେଇନଥିବା ଉଲ୍ଲେଖ କରାଯାଉଛି। ଆରସିବି ବିଜୟ ରାଲିରେ ଦଳାଚକଟା ଘଟଣା, ଯେଉଁଥିରେ 11 ଜଣଙ୍କର ଜୀବନ ଚାଲିଯାଇଥିଲା, ଇଏ ଘଟଣାକୁ ଗୁରୁତ୍ୱର ସହିତ ନିଆଯାଇଥିଲା ଏବଂ ଇଏ ଘଟଣାରେ ହାଇକୋର୍ଟରେ ରିପୋର୍ଟ ଦାଖଲ କରାଯାଇଛି। ଇଏ ରିପୋର୍ଟରେ ସ୍ପଷ୍ଟ ଭାବରେ କର୍ଣ୍ଣାଟକ ସରକାର ଉଲ୍ଲେଖ କରିଛନ୍ତି କି ଟିମ୍ ତା ସହିତ ବିରାଟ କୋହଲି ଇଏ ଘଟଣା ପାଇଁ ଦାୟୀ। ପ୍ରଶଂସକଙ୍କୁ ନିମନ୍ତ୍ରଣ, ପୋଲିସର ଅନୁମତି ନେଇନଥିବା ଇଏ ରିପୋର୍ଟରେ ଉଲ୍ଲେଖ କରାଯାଉଛି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆରସିବି ରାଲିରେ ଦଳାଚକଟା ଘଟଣା, ଯେଉଁ ଘଟଣାକୁ ନେଇ ସାରା ଦେଶରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, 11 ଜଣ ନିରୀହଙ୍କର ଜୀବନ ଚାଲିଯାଇଥିଲା ଏବଂ ହାଇକୋର୍ଟରେ କର୍ଣ୍ଣାଟକ ସରକାର ରିପୋର୍ଟ ଦାଖଲ କରୁଛନ୍ତି ଏବଂ ଇଏ ରିପୋର୍ଟରେ ସ୍ପଷ୍ଟ ଭାବରେ ଟିମ୍ ଏବଂ ବିରାଟ କୋହଲିଙ୍କୁ ଦାୟୀ କରାଯାଉଛି। ପ୍ରକୃତରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏ ସବୁ ଘଟଣା ପାଇଁ ଟିମ୍ ଏବଂ ବିରାଟ କୋହଲି କେତେ ମାତ୍ରାରେ ଦାୟୀ?
ନମସ୍କାର ଆଜ୍ଞା, ଆଉ ଆପଣଙ୍କୁ, ଆପଣ ଦର୍ଶକଙ୍କୁ ଅଭିନନ୍ଦନ। ଦେଖନ୍ତୁ, ଯଦି ମତେ ଆପଣ ପଚାରିବେ, ମୁଁ ଏଇଟା ଭାବିବି ଗୋଟେ ଟିପିକାଲ ହଉଛି ଯେମିତି ଗୋଟେ ସେନ୍ସେସନାଲାଇଜ କରିବା କଥା ଗୋଟେ ଜିନିଷକୁ, କାହିଁକିନା ସେଥିରେ କିଛି ନାଁକୁ ଆମେ ଆଡ୍ କଲେ ତା ଦେହରେ ଗୋଟେ ଯେମିତି କହନ୍ତି ସକିଂ ଭ୍ୟାଲ୍ୟୁ ଆସିବ ଆଉ ଆଟେନସନ ସିଆଡେ ଯିବ, ଆଉ ଆମେ ଲୋକଙ୍କ ଭିତରେ ଗୋଟେ କିଛି ଗୋଟେ କାହାକୁ ଗୋଟେ ଦେଖେଇଦବା ବ୍ଲେମ୍ କରିବା ପାଇଁ, ଆଉ ଲୋକଙ୍କ ଭିତରେ ସେଥିରେ ଆଲୋଚନା ହବ, ତାହେଲେ ମେନ୍ ଇସ୍ୟୁରୁ ଆମେ ହଟିଯିବା। ତେଣୁ ଏଇଟା ଯୋଉ ଆମର ଟିପିକାଲ ଯୋଉ ରାଜନୈତିକ ଯୋଉ ଗୋଟେ କୁସ୍ତି ଗୋଟେ ଚାଲେ, ନୁରା କୁସ୍ତି ଟାଇପର, ସେଇଟାର ଗୋଟେ ମତେ ପାର୍ଟ ଲାଗୁଛି। ମୁଁ କାହାକୁ ବ୍ଲେମ୍ କରିବାକୁ ଚାହୁଁନି, କିନ୍ତୁ ମତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେ ଆପଣ ଗୋଟେ ଇଣ୍ଡିଭିଜୁଆଲ ପ୍ଲେୟାରକୁ, ଯିଏ କ୍ୟାପ୍ଟେନ ବି ନୁହଁ, ତାକୁ ବି ଆପଣ କେମିତି ଜଣକୁ ରେସ୍ପନ୍ସିବଲ କରିବେ, ଯେତେବେଳେ ଗୋଟେ ଏତେ ବଡ କଲୋସିଆଲ ଯୋଉ କହନ୍ତି, ଗୋଟେ ବିରାଟ ବଡ ଯୋଉ କହନ୍ତି ଗୋଟେ ଟ୍ରାଜେଡି ହେଲା, ସେଥିରେ ଏତେ ତ୍ରୁଟି ଥିଲା, ଯେତେବେଳେ କ୍ରେଡିଟ ନେବାକୁ ଥିଲା ସେଥିରେ ସମସ୍ତେ ଇନଭଲ୍ଭ ହେଲେ, ସେଥିରେ କେହି ଆଗକୁ ଛାଡିଲେନି। ସମସ୍ତେ କହିଲେ ଆମେ କରିବୁ, ଆମେ ସମ୍ବର୍ଦ୍ଧନା ଦେବୁ, ଆମ ଉପରେ କ୍ୟାମେରା ପଡିବ, ଆମ ଉପରେ ମିଡିଆର କଭରେଜ ରହିବ, ଆମକୁ ସବୁବେଳେ କେମିତି ପଲିଟିକାଲ ବେନିଫିଟ ମିଳିବ। ହଠାତ୍ କେମିତି ସେଥିରୁ ଗଭର୍ଣ୍ଣମେଣ୍ଟ ଚାଲିଗଲା, କର୍ଣ୍ଣାଟକ କ୍ରିକେଟ ବୋର୍ଡ ଚାଲିଗଲା, ତା ଭିତରେ ଫାଇନାଲି ଫ୍ରାଞ୍ଚାଇଜି ରହିଗଲେ, ଆଉ କେବଳ ବିରାଟ କୋହଲିଙ୍କ ନାଁଟା ଆସିଲା, କାହିଁକିନା ଏଇ ନାଁଟା କହିଲେ ଆମର ଏଇଟା ଆଲୋଚନା ହବ ଆଉ ଲୋକଙ୍କର ଆଟେନସନ ଯିବ, ଲୋକଙ୍କର ଗୋଟେ ଯୋଉ ରାଗ ପାଇଁ ଗୋଟେ ଦରକାର ଆଉଟଲେଟ୍, ତାଙ୍କୁ ଗୋଟେ ମିଳିଗଲା ଯେ ହଁ, ଏଇ ଉପରେ ଆମେ ତା ଉପରେ ବ୍ଲେମ୍ କରିବା, ସେ ଉପରେ ଚାଲିବ। ମୁଁ କହୁନି ଯେ ଆପଣଙ୍କର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଗୋଟେ ଅଲଗା ଜିନିଷ, ସେଇଟା ରହିବା କଥା। ଯେମିତି ଆପଣ ମନେ ଥିବ, ଅଳ୍ପ ଦିନ ଆଗରୁ ସେ ଯୋଉ ହେଇଥିଲା ତେଲେଙ୍ଗାନାରେ, ସେଥିରେ ଜଣେ ବଡ ଫିଲ୍ମ ଷ୍ଟାରଙ୍କୁ ବି ଆରେଷ୍ଟ କରିବା ଯାଏଁ କଥା ଯାଇଥିଲା। କିନ୍ତୁ ସେଗୁଡାକ ହଉଛି ମୋରାଲ ରେସ୍ପନ୍ସିବିଲିଟି, ତାଙ୍କର ଗୋଟେ ରହିବା କଥା ଯେ ଆମେ କେତେ ପପୁଲାର, ଆମ ଯୋଉ କେତେ ଲୋକ ଆସୁଛନ୍ତି। କିନ୍ତୁ ଏଡେ ବଡ ଯେତେବେଳେ ଗୋଟେ ଟ୍ରାଜେଡି ହଉଛି, ସେଥିରେ ସମସ୍ତଙ୍କର ରୋଲ ଅଛି, ଆଉ ତାକୁ ସେଥିରେ ବିରାଟ କୋହଲିଙ୍କର ବହୁତ କମ ରୋଲ, ତାକୁ ଆଗକୁ ଆଣିବାଟା ମତେ କାହିଁ ଠିକ ଲାଗିଲାନି।
ଓକେ, କିନ୍ତୁ ସ୍ପଷ୍ଟ ଭାବରେ କର୍ଣ୍ଣାଟକ ସରକାର ଏକଥା ଉଲ୍ଲେଖ କରୁଛନ୍ତି କି ବିରାଟ କୋହଲି ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିମନ୍ତ୍ରଣ କରିଥିଲେ ପ୍ରଶଂସକଙ୍କୁ, ଯେଉଁଥିପାଇଁ ଏତେ ମାତ୍ରାରେ ଭିଡ଼ ସୃଷ୍ଟି ହୋଇଥିଲା ଏବଂ ଯେଉଁଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଗଲା। ଓକେ, ବହୁତ ବହୁତ ଧନ୍ୟବାଦ। ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, କ୍ରୀଡ଼ା ସମୀକ୍ଷକ। ଆରସିବି ବିଜୟ ରାଲିରେ ଦଳାଚକଟା ଘଟଣା, ଯେଉଁ ଘଟଣାକୁ ନେଇ କର୍ଣ୍ଣାଟକ ସରକାର ରିପୋର୍ଟ ଦାଖଲ କରିଛନ୍ତି ଏବଂ ଏ ରିପୋର୍ଟରେ ବିରାଟ କୋହଲି, ଟିମ୍କୁ ପୁରାପୁରି ଦାୟୀ କରାଯାଇଛି।